ଉତ୍ତରାଖଣ୍ଡରେ ପୁଣି ବାଦଲ ଫଟା ବର୍ଷା। ରୁଦ୍ରପ୍ରୟାଗ ଚାମୋଲି ଜିଲ୍ଲାରେ ବାଦଲ ଫଟା ବର୍ଷା ହେବାର ଖବର। ରୁଦ୍ରପ୍ରୟାଗର ବୁସ୍କେଦାର ତହସିଲ ଅଞ୍ଚଳର ବାରେଦୁଙ୍ଗର ତୋକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ଚାମୋଲି ଜିଲ୍ଲାର ଡୋଭାଲରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। କିଛି ଲୋକ ଫସିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ସ୍ଥାନୀୟ ପ୍ରଶାସନକୁ ରିଲିଫ କାମ ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ରୁଦ୍ରପ୍ରୟାଗ ଚାମୋଲି ଜିଲ୍ଲାରେ ବାଦଲ ଫଟା ବର୍ଷା ହୋଇଛି ଏବଂ ସେ ଭୟଙ୍କର ସୁଅ ଦେଖି ଆପଣ ଅନୁମାନ କରିପାରୁଥିବେ, ବାଦଲ ଫଟା ବର୍ଷାର ପ୍ରଭାବ ଉତ୍ତରାଖଣ୍ଡରେ ପୁଣି ଥରେ ଦେଖିବାକୁ ମିଳିଛି। ରୁଦ୍ରପ୍ରୟାଗର ବୁସ୍କେଦାର ତହସିଲ ଅଞ୍ଚଳର ବାରେତଡୁଙ୍ଗର ତୋକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଚାମୋଲି ଜିଲ୍ଲାର ଡେବାଲରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। କିଛି ଲୋକ ଫସିଥିବା ସୂଚନା ମିଳିଛି ଏବଂ ସେମାନଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ତାହା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ସ୍ଥାନୀୟ ପ୍ରଶାସନକୁ ରିଲିଫ କାମକୁ ତ୍ୱରାନ୍ୱିତ କରିବା ପାଇଁ। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ରୁଦ୍ରପ୍ରୟାଗ ଚାମୋଲି ଜିଲ୍ଲାର ଯେଉଁ ବାଦଲଫଟା ବର୍ଷା ହୋଇଛି ତାପରେ ଭୟଙ୍କର ସ୍ଥିତି ଏବଂ ପାଣି ଘରେ ମଧ୍ୟ ପଶିଯାଇଛି। ଲୋକମାନେ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, କିଛି ଲୋକ ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କୁ କିପରି ତ୍ୱରିତ ଢଙ୍ଗରେ ଉଦ୍ଧାର କରାଯାଇପାରିବ ତା ଉପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ୍ୱରିତ କାମ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ରିଲିଫ କାମ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଉତ୍ତରାଖଣ୍ଡରେ ପୁଣି ଥରେ ବାଦଲ ଫଟା ବର୍ଷାର ଏ ପ୍ରଭାବ। ରୁଦ୍ରପ୍ରୟାଗ ଚାମୋଲି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗମନାଗମନ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ବିକ୍ରମ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ପୁରା ସ୍ଥିତି ଏବଂ ବର୍ତ୍ତମାନ ପ୍ରଶାସନିକ ପଦକ୍ଷେପ ନେଇ।
ଦେଖନ୍ତୁ, ରୁଦ୍ରପ୍ରୟାଗ ଜିଲ୍ଲାରେ, ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଘଟଣା ଘଟିଛି ଏବଂ ରୁଦ୍ରପ୍ରୟାଗ ସହିତ ଚମୋଲି ଜିଲ୍ଲାରେ ବି ବହୁତ ବ୍ୟାପକ କ୍ଷୟକ୍ଷତି ଘଟିଛି। ଘଟଣା ଘଟିଛି ଗତକାଲି ରାତିରେ ଏବଂ ଗତକାଲି ରାତିରେ ପ୍ରବଳ